Good morning.
Good morning.
Good morning.
Good morning.
ସମସ୍ତଙ୍କୁ
ସମସ୍ତଙ୍କୁ Welcome.
welcome. ଆମର ଚ୍ୟାନେଲକୁ।
ଆମର ଚ୍ୟାନେଲକୁ।
ଚ୍ୟାନେଲ ନାହିଁ, ଚ୍ୟାନେଲକୁ।
ଚ୍ୟାନେଲକୁ।
ଆଚ୍ଛା, ତ ଜୟ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ସବୁ ବଡ଼ମାନଙ୍କୁ, ଛୋଟମାନଙ୍କୁ, ଆଉ ମୋର ଫ୍ରେଣ୍ଡମାନଙ୍କୁ, ଆଉ ସମସ୍ତଙ୍କୁ ଦିଲ ସେ ପୁରା ମାନେ ଯେଉଁ କହୁନାହାନ୍ତି ଖୁଲେ ମନ ସେ ସମସ୍ତଙ୍କୁ ବହୁତ ବହୁତ ସାରା welcome ଆମର ଚ୍ୟାନେଲକୁ। ଆଉ ଚ୍ୟାନେଲର ନୂଆ ଚ୍ୟାନେଲ ହିଁ କହିପାରିବେ, କାରଣ ଚ୍ୟାନେଲର ନାଁ ଚେଞ୍ଜ କରିଦେଲି, ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ଼। ଆଉ କାହିଁକି ଚେଞ୍ଜ କଲି ବି ସେଇଟା ପଛରେ ବି ଗୋଟେ ଅଛି, ଆପଣମାନଙ୍କ ସହିତ ଆଗକୁ ସେୟାର କରିବି। ଆଉ ତ ନିଶ୍ଚୟ ସେମ୍ ବ୍ଲଗ୍ ଆସିବ, ଯାହା ବି ମୋର ଡେଲି ଲାଇଫ୍ ଯାହା ବି ଆପଣମାନେ ଦେଖୁଥିଲେ ନା, ରହ ଦେଖୁଥିଲେ ନା, ସବୁ ସେମିତି ହିଁ ବ୍ଲଗ୍ ଆସିବ। ନା କାହିଁକି ଚେଞ୍ଜ କଲି ଜଣେଇବି ସିଓର ଆଗକୁ ଭିଡ଼ିଓରେ। ତ ଖରା ତ ଏତେ ଜୋର, ବାପରେ ବହୁତ ଖରା ହେଉଛି, ବହୁତ ଖରା ହେଉଛି, ଆଉ କହିବାକୁ ନାହିଁ। 2 ଦିନ ହେଲା ମାନେ ଏତେ ଜୋର ଖରା ହେଉଛି, ବାହାରକୁ କୁଆଡ଼େ ଯିବା ଆସିବା ବି ଭୟ, ମାନେ କ'ଣ କହିଲେ ନା ଡର ଲାଗୁଛି, ଏମିତିଆ ଖରା ହେଉଛି ଏମିତି। କାରଣ ଏଇ ଯେଉଁ ଟାଇମ୍ଟା ଆସିବନି କି ଅକ୍ଟୋବର ନଭେମ୍ବର, ଏ 2 ମାସ ନା ଗୋଆରେ ବହୁତ ଖରା ହେବ, ଏମିତି ଖରା ହେବ ପୁରା ସ୍କିନ୍ ପୁରା କଳା ପଡ଼ିଯିବ ପୁରା। ଆଉ ତାପରେ ବାହାରକୁ ଯଦି ଯାଉଛନ୍ତି, ଆଉ ତାପରେ ଡିସେମ୍ବର ମାସଟା ଟିକେ ଥଣ୍ଡା ଲାଗିବ, ଜାନୁଆରୀ ମାସରୁ ପୁଣି ଖରା ତ ଷ୍ଟାର୍ଟ ହେଇଯିବ। ହଁ, ତ ସେଇଟା ପାଇଁ ତ ପଖାଳ ତ ମୋର କହିଥିଲି ଅଲ୍ ଟାଇମ୍ ଫେଭରେଟ୍ ମୋର। ତ ଆଜି ପଖାଳ କରିଛି, ଆଉ ପଖାଳ ସହିତ ମୋ ବୋଉର ଦୁଇଟା ହଁ ପାପା ମାନେ ହଜବେଣ୍ଡ ନାହାନ୍ତି, ଅଫିସ୍ ଯାଇଛନ୍ତି, ତାଙ୍କର ମର୍ଣ୍ଣିଂ ସିଫ୍ଟ। ତ ହଁ, ଯାଇଛନ୍ତି ବାପା। ତ ସମସ୍ତେ ମାନେ ଆସିବେ ରାତି ଆସିବେ 7:30 ଏମିତି ହେଇଯିବ। ଆଉ ଆମର ତ ନାହାନ୍ତି, ମାନେ ଆମେ ପଖାଳଟା ଆଜି ଖାଇବାକୁ। ଆଉ ତ ପଖାଳ ଆଜି କରିଛି, ସାଇ ଆଜି ବହୁତ କଥା କହୁଛି। ତ ପଖାଳ ଆଜି କରିଛି, ମାନେ କରୁଛି ଆଜି। ବୋଉ ହାତ ମାନେ ବୋଉ ଯେମିତି ଘରେ କରେ ନା ରୋଷେଇ, ସେମିତିକାର ଦୁଇଟା କରିଛି, ପଖାଳ ସହିତ ଖାଇବାକୁ ବଢ଼ିଆ ଲାଗିବ। ଆଉ ବହୁତ 2-3 ବର୍ଷ କ'ଣ କେତେ ବର୍ଷ ହେଇଯିବ କେଜାଣି, ମୋର ମନେ ନାହିଁ। ଏମିତି ଯଦି ଗାଁକୁ ଯାଇଥିବି ଖାଇଥିବି ସେ ଜିନିଷଟା, ତ ସେଇ ଜିନିଷଟା ଏମିତି କିଛି ଗୋଟେ ବଡ଼ ଜିନିଷ ନାହିଁ, ତ ଗୋଟେ ଜିନିଷଟା ଆଜି ମିଳିଲା, ମିଳିନି ଯଦି ମୁଁ ଆଣିଛି ନିଜେ, ତ ଯେଉଁଟାକି ମାନେ କଖାରୁ ଶାଗ, କଖାରୁ ବା ବୋଇତାଳୁ କୁହନ୍ତି ବ୍ରହ୍ମପୁର ସାଇଡ଼୍ରେ। ତ ସେଇଟା ମୋତେ ବିଶ୍ୱାସ କରିବେନି, ମୋତେ ଏତେ ମାନେ ସବୁ ଶାଗ ପ୍ରାୟ ସବୁ ଶାଗ କ'ଣ ଏମିତି ଶାଗ ତ ବହୁତ କମ୍ ମିଳେ, କିନ୍ତୁ ଏ ଶାଗଟା ମିଳିଲା। ମୁଁ ଯାଇଥିଲି ଆଜି ସକାଳୁ ଯାଇଥିଲି କ୍ଷୀର ଆଣିବା ପାଇଁ, କ୍ଷୀର ସହିତ ଜଣଙ୍କ ସେପଟେ ଟିକେ ଚାଲିବାକୁ ପଳେଇଥିଲି ଅନ୍ୟ ରାସ୍ତା ଆଡ଼େ, ତ ସାଇଡ଼୍ରେ ଗୋଟେ କଖାରୁ ଗଛଟା ଡଙ୍କ ପୁରା ମାରିଥିଲା ଜଣଙ୍କର, ଜଣେ ହିଁ ଲଗେଇଥିଲେ ସେ ଗଛ ଏମିତିରେ ହୁଏନି। ତ ତାପରେ ତୋଳିକି ତୋଳୁଛି, ମାନେ ସେ ମାନେ ଶାଗ ତୋଳୁଛି ହିଁ, ତ ତାର ଯିଏ ସ୍ତ୍ରୀ ଲୋକ ସେ ଘରେ ଯିଏ ଥିଲେ ସିଏ ଦୌଡ଼ିକି ପଳେଇ ଆସିଲାଣି। ମୁଁ କହିଲି थांबा थांबा, मैं थोड़ा ये ले रही हूँ, रुको थोड़ा, मैं सिर्फ पत्ता ही ले रही हूँ और कुछ नहीं। मतलब ମାନେ ଫୁଲ ମଧ୍ୟ ଥିଲା, ଆଣିବା ପାଇଁ ବହୁତ ଇଚ୍ଛା ଥିଲା, ଖାଇବାକୁ ମିଳିଥାନ୍ତା ଗୋଟେ ଜିନିଷ ଯେଉଁମାନେ ମିଳିଥାନ୍ତା, ହଁ ମିଳିଥାନ୍ତା ଖାଇବାକୁ, କିନ୍ତୁ ମୁଁ ଖାଲି ପତ୍ର ଧରି ପଳେଇ ଆସିଲି, ତାଙ୍କୁ କହିକି ଏକା ଆଣିଲି। ଆଉ ତାପରେ ଆଣିଛି ତାକୁ ଆଜି ମୁଗ ଡାଲି ପକେଇକି, ମୁଗ ଡାଲି, ବାଇଗଣ ଆଉ ମାନେ କଖାରୁ ଏସବୁ ବୋଇତାଳୁ ପକେଇକି ତାକୁ ଶାଗ ଖରଡ଼ା ହେବ। ଆଉ କାଞ୍ଜି ଗୋଟେ ହେଇଛି, ତୋରାଣୀ ଥିଲା, ବଢ଼ିଆ ତୋରାଣୀ, କାଞ୍ଜି, ପଖାଳ ଆଉ ଶାଗ। ହଜବେଣ୍ଡ ତ ଏସବୁ ଜିନିଷ କେଉଁ ଜିନିଷ ବି ତାଙ୍କୁ ଖାଇନି, ତାଙ୍କର ତ ନାହାନ୍ତି। ଚାଲନ୍ତୁ ରୋଷେଇ ଘରକୁ ଯିବା, ରୋଷେଇ କରିବା, ଖାଇସାରିଲେ ଆପଣଙ୍କ ସହିତ କଥା ହେବି ଚ୍ୟାନେଲ୍ ନା କାହିଁକି ଚେଞ୍ଜ।
କାଞ୍ଜିର ରେସିପି ତ ମୁଁ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି। ଆଜି ନା ଅଲଗା ଟିକେ କାଞ୍ଜିଟା କରୁଛି। କାଞ୍ଜି ପାଇଁ ନେଇଯାଇଛି ମାନେ କଖାରୁ, ସାରୁ ଆଉ ମୂଳା, ଆଉ ସେଥିରେ ମୂଳା ଶାଗଟା ବି ମୁଁ ନେଇଛି କାଞ୍ଜିରେ ପକାଇବା ପାଇଁ। ଏଠି ଦେଖନ୍ତୁ ମାନେ ତୋରାଣୀ ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ଆଉ ଲୁଣ ବି ପକାଇ ଦେଇଥିଲି, ଗରମ କରିବା ପାଇଁ ବସେଇ ଦେଇଥିଲି। ଫୁଟିଲା ପରେ ଯାହା ବି ପରିବା ଥିଲା ନା ସବୁଯାକ ପରିବା ସେଥିରେ ପକାଇଦେଲି। ପକାଇଲା ପରେ ସେଥିରେ ଲୁଣ ତ ଆଗରୁ ଦେଇ ଦେଇଥିଲି।
ଆଉ ସେଥିରେ ଅଳ୍ପ ମାନେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ବି ଦେଇ ଦେଇଥିଲି। ଆଉ 2ଟା ଟମାଟୋକୁ ମୁଁ ଏଠି କାଟିକି ରଖିଛି, ଟିକେ ଖଟାଳିଆ ଆଉ ଟିକେ ଅଧିକା ଲାଗିବ। ତ ମୁଁ ଟମାଟୋ 2ଟାକୁ ସେଥିରେ କାଟିକି ପକାଇଦେଲି। ଯଦି ବେଶୀ ଖଟା ହେଇଥିବ ଟମାଟୋ ପକାଇବେନି। ତ ଗୋଟେ ମାନେ 2ଟା ସିଟିରେ ମିଡ଼ିୟମ୍ ଫ୍ଲେମ୍ରେ ରଖିଲା ପରେ ସେ ସିଝିଗଲା ପୁରା। ସିଝି ଆସିଲା ପରେ କାଞ୍ଜିଟା ପରେ ଶାଗଟା ପକାଇଛି, କାରଣ ଫାଷ୍ଟରେ ପକାଇଲେ ନା ପୁରା ସିଝିଯିବ, ଭଲ ଲାଗିବନି। ସେ ଏମିତିରେ ଗୋଟେ ମିନିଟ୍ ସିଝିଲେ ଶାଗଟା ପୁରା ସିଝିଯିବ, କାଞ୍ଜି ରେଡ଼ି ହେଇଯିବ। ଆଉ ଏପଟେ ଦେଖନ୍ତୁ, ଯେଉଁ ମାନେ ଶାଗ ଖରଡ଼ା ପାଇଁ ମୁଁ କହିଥିଲି, କଖାରୁ ଶାଗ ଖରଡ଼ା ପାଇଁ ମୁଗ ଡାଲିଟା ଭାଜିବା ପାଇଁ ରଖିଦେଇଛି, ଭାଜିଦେଲି। ତ କିଣା ମୁଗ ଡାଲି ଆସେ, ତ ସେଇଟା ଭାଜିଦେଲି। ଭାଜି ହେଇ ଆସିଲା ପରେ ସେଥିରେ ପାଣି ଦେଇଦେଲି। ପାଣି ଦେଲା ପରେ ସେଠି ପରିବା ମାନେ ପରିବାରେ ମୁଁ ଆଜି ଖାଲି ମାନେ ଯେଉଁ କଖାରୁ ବା ବୋଇତାଳୁ ଆଉ ବାଇଗଣ, ଟମାଟୋ ଏତିକି ହିଁ ପକାଉଛି। ଆଉ ମାନେ ସାରୁ ଏସବୁ ଥିବ ନା, ଯଦି ସାରୁ ଥିବ ମାନେ ବଢ଼ିଆ ଲାଗିବ, ବେଷ୍ଟ ଲାଗିବ। ଯଦି ଶାଗ ଖରଡ଼ାରେ ସାରୁଟା ପକାଇବେ ନା, ପୁରା ଲଟପଟ ହେଇକିରି ବହୁତ ବଢ଼ିଆ ଲାଗିବ। ତ ସେଥିରେ ଏତିକି ହିଁ ପରିବା ଥିଲା, ତ ଏତିକି ପରିବା ମୁଁ ସେଥିରେ ପକାଇଦେଲି। ପକାଇଲା ପରେ ସେଥିରେ ଲୁଣ ପକାଇ ନଥିଲି, ତ ଲୁଣ ଦେଇଦେଲି, ଅଳ୍ପ ଟିକେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି। ଦେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ଟା ସିଟି ଆସିଲା ପରେ ସେ ସିଝିଯିବ ମୁଗ ଡାଲିଟା। ତ ସେପଟେ ଡାଲମା ରେଡ଼ି ହେଇ, ମାନେ ସାର୍ ମୁଗ ଡାଲିଟା ସେପଟେ ସିଝିବା ପାଇଁ ରଖିଦେଲି। ତ ଏପଟେ କାଞ୍ଜି ଯେଉଁ ହେଲେ ନା, କାଞ୍ଜିକି ଫୁଟଣ କରିଦେବି, ଯେମିତି ମାନେ ମେଥି, ପାନମହୁରି, ସୋରିଷ ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ରସୁଣ ଛେଚା, ଯେମିତି କାଞ୍ଜି ଫୁଟାଯାଏ ନା, ସେମିତି କାଞ୍ଜିଟା ହିଁ ଫୁଟେଇଦେଲି। ଆକ୍ଚୁଆଲି ଆଉ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଦେଇଥିଲା ଆଉ ଟିକେ କଲର୍ ଆସିଥାନ୍ତା, କିନ୍ତୁ ଏମିତିରେ ବି କାଞ୍ଜିଟା ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଶାଗ ବି ପୁରା ସିଝି ଯାଇଛି ଦେଖନ୍ତୁ। ସେପଟେ ଏପଟେ ଯେଉଁ କଖାରୁ ଶାଗଟା ଆଣିଥିଲି ନା, ତାକୁ ଟିକେ ସଫା କରିଦେବି। ଶାଗଟା ମାନେ ତାର ବି ସଫା, ମାନେ ତାକୁ ଟିକେ ସଫା କରିବାରେ ଏମିତି ଥାଏ ଟ୍ରିକ୍ଟା, ତାକୁ କ'ଣ କହନ୍ତି, ଏମିତି କେର ନା କ'ଣ ବାହାର କରିବାକୁ ପଡ଼େ ଶାଗର। ତ ତାକୁ ବାହାର କରିବି। ବାହାର କଲା ପରେ ତାକୁ ଧୋଇକି ରଖିବି। ଟିକେ ଅଳ୍ପ ପାଣି ଛାଡ଼ିଲା ପରେ ତାକୁ କାଟିଲା ପରେ ତାକୁ ଖରଡ଼ି ଦେବି ଶାଗଟା। ଏମିତି କେରଟା ଟିକେ ଏମିତି ବାହାର କରିବାକୁ ପଡ଼େ, ତ କେରଟା ବାହାର କରିଦେଉଛି ଏବେ।
ସଫା କରିଦେଇ ଡାଲି ମାନେ ସଫା ଶାଗ ସଫା କରିଦେଲା ପରେ ଏପଟେ ମୁଗ ଡାଲି ଫଳ ସବୁ ପକେଇ ହେଇଗଲାଣି ଡାଲି। ତ ତାକୁ କିଛି ନାହିଁ, ଶାଗଟା ଟିକେ ଖରଡ଼ି ଦେଇକି ରସୁଣ ଟିକେ ଫୁଟେଇ ଦେବି। ରସୁଣ ଫୁଟଉଛନ୍ତି ନା ଫୁଟଉଛନ୍ତି, କିନ୍ତୁ ରସୁଣଟା ମୁଁ ଟିକେ ଫୁଟେଇବି, କାହିଁକି ଏମିତିଆ ଶାଗ କଲେ ବୋଉ ଆମର ରସୁଣ ଫୁଟାଏନି, ବୋଉ ପୁରା ସିମ୍ପଲରେ କରିବ। ଶାଶୁ ରସୁଣ ଫୁଟାନି, ରସୁଣ ଫୁଟାଇଲେ ତାର ବି ଟିକେ ବାସ୍ନାଟା ଅଲଗା ରହେ। ତ ମୁଁ ଆଜି ଆକୁ କ'ଣ କରିବି, ରସୁଣ ଫୁଟଣ କରିକିରି ଶାଗ ପକେଇଦେବି। ଶାଗ ପକେଇଲା ପରେ ତାପରେ ଡାଲି ପକେଇଦେବି। ଧୋଇନି, ଶାଗଟା ସଫା ଧୋଇକି ଆକୁ କାଟିଦେବି।
ତ ଏପଟେ ଶାଗ କାଟିକିରି ତ ରଖିଦେଲି, ଶାଗ ସାଇଡ଼୍ରେ କାଟିକି ରଖିଦେଇଥିଲି। ତ ତାକୁ ଟିକେ ଫୁଟଣ ଦେଇକିରି ଶାଗଟାକୁ ଖରଡ଼ି ଦେବି। କିଛି ନାହିଁ, ସୋରିଷ ଆଉ ଏଠି କଞ୍ଚା ଲଙ୍କାଟା ପକେଇଛି। କଞ୍ଚା ଲଙ୍କାର ବି ବାସ୍ନା ରହେ, ବାସ୍ନାଟା ବହୁତ ବଢ଼ିଆ ଆସେ। ଆଉ ରସୁଣକୁ ଛେଚି ଦେଇଛି, ଛେଚି ଦେଇକି ତାକୁ ଫୁଟଣ କରିଦେବି। ସିମ୍ପଲ୍ ଏମିତିରେ ବି ଶାଗଟାକୁ ବି ଡାଲିରେ ପକାଇ ପାରିବେ ଡାଇରେକ୍ଟ, ପରେ ବି ଫୁଟଣ କରିବେ ନା ଆହୁରି ବହୁତ ବଢ଼ିଆ ଲାଗିବ। ମୁଁ କିନ୍ତୁ ଡାଇରେକ୍ଟ ଶାଗଟାକୁ ଫୁଟଣ କରିକିରି ଖରଡ଼ିଲା ପରେ ଡାଲିଟା ପକାଉଛି। ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେଲି, ଡାଲିରେ ତ ଲୁଣ ପଡ଼ିଛି ମୁଗ ଡାଲିରେ। ତାକୁ ଏମିତି ଘାଣ୍ଟିକିରି ଗୋଟେ ମିନିଟ୍ ଗୋଟେ ମାନେ ଟିକେ କଭର୍ କରିଦେଲି ନା ଆମ ଶାଗ ସିଝିଯିବ। ଏମିତି ଶାଗଟା ତ କଅଁଳିଆ ଶାଗଟା ରେଡ଼ି ହେଇଯିବ। ଦେଖନ୍ତୁ, ଡାଲି ବି ସିଝିକି ରେଡ଼ି ହେଇଯାଇଛି ଆଉ ଶାଗ ଆମର ବି ସିଝିକିରି ପୁରା ରେଡ଼ି ହେଇଗଲା। ତାକୁ ଟିକେ ଭଲସେ ଟିକେ ଘାଣ୍ଟି ଦେବି। ଘାଣ୍ଟିଲା ପରେ ଡାଲିଟା ପକାଇଦେବି। ଆକ୍ଚୁଆଲି ନା ଡାଲିଟା ଆଉ ଟିକେ ପାଣିଆ ପାଣି ହେଇଥାନ୍ତା, ଆଉ ଶୁଖିଲିଆ ହେଇଗଲା ଟିକେ, ତ ଟିକେ ପାଣି ଟାଇପ୍ର ହେଇଥିଲା, ବଢ଼ିଆ ଟିକେ ଭଲ ଲାଗିଥାନ୍ତା। ତ ମୁଁ ଅଳ୍ପ ଟିକେ ତାକୁ ପାଣି ଦେଇଦେଲି ଆଉ ପରେ ଆଉ ସେଇଟା ଦେଇକି ତାକୁ ଟିକେ ଘାଣ୍ଟି ଦେବି। ଆଉ ଗୋଟେ 2 ମିନିଟ୍ ସିଝିଲା ପରେ ଡାଲି ଶାଗ ପୁରା ସିଝିଯିବ, ବହୁତ ବଢ଼ିଆ ଲାଗିବ। ବେଶୀ ସିଝେଇବେନି, ଭଲ ଲାଗିବନି ପୁରା। ଗୋଟେ ମିନିଟ୍ ସିଝିଗଲା ପରେ ଦେଖନ୍ତୁ, ଆମର ମାନେ କଖାରୁ ଶାଗ ଖରଡ଼ା ବା ବୋଇତାଳୁ ଶାଗ ଖରଡ଼ା ରେଡ଼ି ହେଇଗଲା। ପଖାଳ ସହିତ କେମିତି ଲାଗିବ କହିଲେ? ଫାର୍ଷ୍ଟ କ୍ଲାସ୍ ଲାଗିବ ପୁରା। ଦେଖନ୍ତୁ, ଆମର ବାସି ପଖାଳ, ଶାଗ ଖରଡ଼ା ଆଉ କାଞ୍ଜି ରେଡ଼ି ହେଇଗଲା।
କେମିତି ଲାଗିଲା ଆଜିର ଖାଇବା ଦେଖି? ପୁରା ଗାଁର ଖାଇବା ହେଇଛି ଆଜି, ପୁରା ଗାଁ ମନେ ପଡ଼ିଗଲା ମୋର ଆଜି। ସବୁବେଳେ କେବେ କେବେ ଏମିତି ଖାଇବାକୁ ଥିବ ନା ଶାଗ କାଞ୍ଜି ନା, ଆମର ସକାଳ ବେଳା ହୁଏ ଘରେ, ବାପା ଘରେ। ସକାଳ ବେଳା ପଖାଳ ହେଲେ ବୋଉ ଏମିତି ଶାଗ କରିବ, ପୁରା ଗରମ ଗରମ ଶାଗ ଥିବ ପଖାଳ ସହିତ, ପୁରା ମାନେ କରିବା ଚୁଲିରୁ ଓହ୍ଲେଇବ, ଆଣିକିରି ଦେବ ପୁରା ଗରମ ଶାଗ। ଆଉ କାଞ୍ଜି ତ ବୋଉ ଆମର ପୁରା ତା ପରଦିନ ପୂର୍ବରୁ ରାତିରୁ କରିଦେଇଥିବ କାଞ୍ଜି। କହିବ କାଞ୍ଜିଟା ଆମ୍ବିଳି ହବ ଆଉ ଆମ୍ବିଳି ବା ଖଟା ହବ, ଆଉ ଥଣ୍ଡା ହେଲେ କାଞ୍ଜିଟାର ସ୍ୱାଦ ଅଲଗା ଥାଏ। ତ ବାସି କାଞ୍ଜି, ବାସି ପଖାଳ, ଏମିତିଆ ଗରମ ଗରମ ଶାଗ ଦେବ ବୋଉ ଖାଇବାକୁ ବହୁତ ମନେ ପଡ଼ିଗଲା ଆଜି।
ଚାଲନ୍ତୁ ଖାଇବେ, ଭୋକ ହେଲାଣି। ଗାଁ ବେଶୀ ମନେ ପଡ଼ିଲାଣି, ଏଥର ଯିବା ଏଥର ଗାଁକୁ। ଚାଲନ୍ତୁ ଖାଇବାକୁ ବାଢୁଛି। ସିଆ ସାଇ ଅଛନ୍ତି, ବସିଛନ୍ତି ସେପଟେ, କାର୍ଟୁନ୍ ଦେଖୁଛନ୍ତି, ସାଉଣ୍ଡ ଆସୁଛି। ଶାଗ ହେଇଛି ତ ପମ୍ପକିନ୍, ପମ୍ପକିନ୍ର ଶାଗ ଏଇଟା। ସେ ଜାଣିନଥିଲା, ଖାଇନଥିଲା। ପମ୍ପକିନ୍ ନାହିଁ କି, ପମ୍ପକିନ୍ର ଶାଗ ଏଇଟା। ପାମ୍ପଡ଼ ଏଇଠି ଅଛି, ଖା, ଭଲ ଅଛି। ଆଜି ପୁରା ନା ମା, ମୋ ଅଜାରେ ବି ଏମିତିଆ ହବ ଶାଗ ଆଈ କରିବାର ମୋର।
ବୋଇତାଳୁ ଶାଗ।
ବୋଇତାଳୁ ଶାଗ। ଖାଉ କି?
ନାଇଁ, ଖାଇନି।
ଏଇଟା ଖାଉ। ସବୁଠୁ ଜାଣିଛୁ ନା, ସବୁଠୁ ହେଲ୍ଦି ଖାଇବା ହେଉଛି ଏଇଟା ଶାଗ। ଆରେ ଡେଲି ମିଳିଲେ ତ ଆଣି ନା। ମତେ ଡେଲି ଡେଲି ଶାଗ ମିଳନ୍ତା ବୋଇଲେ ମତେ ବଢ଼ିଆ ଲାଗନ୍ତା ଖାଇବାକୁ। ବହୁତ ଟେଷ୍ଟି ଲାଗୁଛି, ମାନେ ପୁରା କ'ଣ ଶାଗ ନା।
ନୀତି ନୀତି ମିଳନ୍ତା ଆଉ ମତେ କରିଦିଆଯାନ୍ତା ବୋଲେ ମୁଁ ସବୁ ଖାଲି
ଶାଗ। ଏତେ ଦିନ ପରେ ବିଶ୍ୱାସ କରିବେନି, ଚିକେନ ମଟନ ଖାଇଲେ ବି ଏତେ ଶାନ୍ତି ଲାଗିବନି, ଆଜି ମତେ ଯେତିକି ଶାନ୍ତି ଲାଗୁଛି ଖାଇବାରେ।
ଶାଗ।
ଜୟ ଜଗନ୍ନାଥ। ହଁ, ଆମ ସାଇ କେତେ ଥର କହିଦେଲାଣି ଜୟ ଜଗନ୍ନାଥ ବୋଲି। ପାମ୍ପଡ଼ ଖାଇବା ଖାଲି ଖାଇଲା ବେଳକୁ ପାଣି ନାହିଁ, ସମସ୍ତେ ଦେଖୁଛନ୍ତି, କହିବେ ସାଇ ପାଣି ପିଉଛୁ ବୋଲି। ସବୁବେଳେ ଖାଇଲା ବେଳକୁ ପାଣି ପିଇବ। ନାଇଁ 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 ନାଇଁ। ଅବି 3:30 ଏମିତି ହେଲାଣି, ସବୁ କାମ ସରିଲା। ଆଉ ହଜବେଣ୍ଡ ତ ଆସିବେନି ଏବେ, ତାଙ୍କେ ସନ୍ଧ୍ୟାବେଳୁ ଆସିବେ। ଆଉ ଏ ଦୁଇ ଜଣ ତ ଏମିତି ବୁଲୁଛନ୍ତି। ଆଉ ଆଜିର ପଖାଳ ପୁରା ଜୋରଦାର ପଖାଳ ଖିଆ ହେଇଗଲା। ଆଉ ଆଜି ପୁରା ଗାଁ ମନେ ପଡ଼ିଗଲା, ମୋ ଅଜା ଘର ବି, ଅଜା ଗାଁ ବି ମନେ ପଡ଼ିଗଲା ମୋର, କାହିଁ ମାନେ ଯେଉଁ ବୋଇତାଳୁ ଶାଗ ଦେଖିକି କରିକି ଖାଇକିରି ମଧ୍ୟ ଆଜି ହଁ ଖାଇଲି। ଏବେ ଖାଇଲା ଟିକେ ଆପଣମାନଙ୍କ ସହିତ କହିଥିଲି କଥା ହେଇଯିବି ବୋଲି। ଚ୍ୟାନେଲ୍ ନାଁ କାହିଁକି ଚେଞ୍ଜ କଲି ଆଉ କ'ଣ ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ କାହିଁକି ରଖିଲି? ଆକ୍ଚୁଆଲି ନା, ଯେତେବେଳେ ମୁଁ ସର୍ଚ୍ଚ ଲିଷ୍ଟ ଫାଷ୍ଟରେ ଯେତେବେଳେ ମୁଁ ଚ୍ୟାନେଲ୍ ଓପେନ୍ କଲି ନା, ତାର ବହୁତ ରୁଲ୍ ଥିଲା, ଯେଉଁଟାକି ମୁଁ ଏତେ ଆଉ ଦେଖିନଥିଲି। ଯେଉଁଟାକି ମାନେ ଯେଉଁ ଚ୍ୟାନେଲ୍ ଖୋଲିଲା ପରେ ତାର ୟୁଟ୍ୟୁବ୍ ଷ୍ଟୁଡ଼ିଓ ରହୁଛି, ଷ୍ଟୁଡ଼ିଓରେ ତାର ସବୁ ସେଟିଂ ଅପସନ୍ ଯାଇକି ତାର କିୱାର୍ଡ଼ସ୍ ଦେବାକୁ ପଡ଼ୁଛି। ତ ଯେଉଁଟାକି କିୱାର୍ଡ଼ସ୍ ମୁଁ ଟୋଟାଲି ବି ଦେଇନଥିଲି। ଆଉ ଯେତେବେଳେ ବି ମୁଁ ଓଡ଼ିଆ ଲାଇଫଷ୍ଟାଇଲ୍ ଏମିତି ମାରିବି ନା, ମୋ ନାଁ ଆସୁଥିବ ପୁରା ଯାଇକିରି ଲାଷ୍ଟରେ କି ଆସୁଥିବ କି ନାହିଁ। କେତେ ଜଣଙ୍କ ଯଦି ଯେଉଁମାନେ ବି ମୋ ଚ୍ୟାନେଲ୍ ନାଁ ସର୍ଚ୍ଚ କରୁଥିବେ ତ ସେଇଟା ଜାଣିଥିବେ ମଧ୍ୟ, ମାନେ ବହୁତ ଓଡ଼ିଆ ଲାଇଫଷ୍ଟାଇଲ୍, ଓଡ଼ିଆ ଲାଇଫ୍ ଏମିତି ଉପରେ ବହୁତ ବ୍ଲଗ୍ ପୁରା ମାନେ ପୁରା ଆସୁଛି ଏମିତି। ତ ମୁଁ ଯେହେତୁ ମୋର ଚ୍ୟାନେଲ୍ ବି ଏବେ ଷ୍ଟାର୍ଟ ହେଇଗଲା, ଆଉ ଏବେ ନାହିଁ, ମାନେ 10 ମାସ 11 ମାସ ହେଇଗଲାଣି, ଆଉ 10, ହଁ 10 ମାସ ହେଇଗଲାଣି। ତ ତଥାପି ସର୍ଚ୍ଚ ଲିଷ୍ଟରେ ମୋ ନାଁ ବି ଆସୁନଥିଲା, ଯେଉଁଟାକି ମୁଁ ନିଜେ ହିଁ ଗୋଟେ ବହୁତ ମିଷ୍ଟେକ୍ କରିଥିଲି। କିୱାର୍ଡ଼ସରେ ମୁଁ କିଛି ବି ଦେଇନଥିଲି, ଖାଲି ପୁରା ବ୍ଲାଙ୍କ ଛାଡ଼ି ଦେଇଥିଲି। ଆଉ ସେସବୁ ଅଛି ବୋଲି ଜାଣିନଥିଲି। ମୁଁ ଦିନକୁ ଦିନ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି, ଦେଖି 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 ଯେତେବେଳେ ଆସିଲି ନା, ସେଇଟା ମୁଁ ଗୋଟେ ସର୍ଚ୍ଚ ମାନେ ସେଇଟା ଗୋଟେ ସେଟ୍ କଲି କିୱାର୍ଡ଼ସ୍। ଆଉ ଭାବିଲି ନାଇଁ, ହଁ, ଆହୁରି ମେନ୍ ରିଜନ୍ ହେଉଛି ଚ୍ୟାନେଲ୍ର ନାଁ ଚେଞ୍ଜ କରିବାର ହେଉଛି। ଦେଖନ୍ତୁ, ମୁଁ ଜନ୍ମ ହେଲି ମୋ ବାପା ଘର ରିଲେଟିଭ୍ସ ଯାହା ବି ଥିଲେ, ଯେଉଁମାନେ ବି ଅଛନ୍ତି, ଥିଲେ ନୁହଁ ସରି, ଯେଉଁମାନେ ବି ଅଛନ୍ତି, ଆଉ ବାହା ହେଲି, ବାହା ହେଲା ପରେ ଶାଶୁଘର ଫ୍ୟାମିଲି, ଶାଶୁଘର ଯେତିକି ରିଲେଟିଭ୍ ସମସ୍ତେ, ସିଏ ସବୁ ଗୋଟେ ମୋର ଫ୍ୟାମିଲି ହେଇଯାଇଛନ୍ତି। ତାହା ସହିତ ମଧ୍ୟ ମୋର ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି ମଧ୍ୟ ହେଲାଣି, ଯେଉଁଟାରେ କି ମାନେ ସବୁ ମିଶିକିରି ମୁଁ ଗୋଟେ ଭାବିଲି ମୋର ପୁରା ଗୋଟେ ଦୁନିଆ, ପୁରା ୱାର୍ଲଡ଼ ଗୋଟେ, ଯେଉଁଟାରେ କି ଆହୁରି ମଧ୍ୟ ମୋର ଏଇ ୱାର୍ଲଡ଼ର ମାନେ ମେମ୍ବର ମାନେ ବି ଆହୁରି ଆଗକୁ ଯୋଡ଼ିବେ ମୋ ସହିତ, ଆଗକୁ ମିଶିବେ ମୋ ସହିତ, ମୋ ଫ୍ୟାମିଲିରେ, ମୋ ୱାର୍ଲଡ଼ରେ ପୁରା ମିଶିବେ ନିଶ୍ଚୟ। ଆଉ ଭାବିଲି ମୋ ଦୁନିଆ ଏତିକି ଏବେ ହେଇଛି, ମୋ ଦୁନିଆ ପୁରା ଦିନକୁ ଦିନ ବଢ଼ି ବଢ଼ି ନିଶ୍ଚୟ ଯିବ। ଆଉ ସେଇଟା ଆପଣମାନଙ୍କ ହାତରେ ହିଁ ଅଛି। ଆଉ ଆପଣମାନେ ଚାହିଁଲେ ସେ ଦୁନିଆ ମୋର ପୁରା ଏଡ଼ି ଛୋଟ ଦୁନିଆଟା ପୁରା ବଡ଼ ହେଇଯିବ। ଆଉ ସେ ଦୁନିଆକୁ ଆପଣ ସମସ୍ତଙ୍କୁ, ଯେତିକି ଜଣ ବି ଅଛନ୍ତି ନା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଦୁନିଆକୁ ଯେତିକି ଜଣ ବି ଆସିବେ ନା, ସେମାନଙ୍କୁ ମାନେ ଦିଲ ସେ ସ୍ୱାଗତ, ସମସ୍ତଙ୍କୁ ମନରୁ ସ୍ୱାଗତ ସମସ୍ତଙ୍କୁ। ତ ସେଇଥିପାଇଁ ଭାବିଲି ନାଇଁ, ମୋର ଏ ଦୁନିଆ ଯେଉଁ ଅଛି ସବୁବେଳେ ଏମିତି ସୁନ୍ଦର ହେଇକି ରହିଥାଉ, ଆଉ ଆଗକୁ ମଧ୍ୟ ଆହୁରି ସୁନ୍ଦର ହଉ, ଆହୁରି ନୂଆ ଲୋକ ଯୋଡ଼ିବେ, ନୂଆ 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 ସବୁ ମେମ୍ବର ସମସ୍ତେ ଆସିବେ, ତ ସେମାନଙ୍କ ପାଇଁ ହଉ, ମୋ ଦୁନିଆ ସବୁବେଳେ ସେମିତି ସୁନ୍ଦର ହେଇ ରହିଥାଉ। ଦେଖନ୍ତୁ, ଜୀବନ ତ ଅଛି, ଲାଇଫ୍ ହେଇଛୁ, ଜନ୍ମ ନେଇଛୁ ଯେତେବେଳେ ମଣିଷ ଜୀବନ, ସୁଖ ଦୁଃଖ ସବୁ ବି ଆସିବ, ସବୁ କଷ୍ଟ ପଡ଼ିବା, କେତେବେଳେ ଫେଲୁଅର୍ ଦେଖିବା, କେତେବେଳେ ସକ୍ସେସ୍ ବି ଦେଖିବା। କିନ୍ତୁ ମନରେ ଯଦି ଭାବିବା ନା ନାଇଁ, ମୋର ଏ ଦୁନିଆ ବହୁତ ଭଲ, ମୋ ଦୁନିଆ ବହୁତ ସୁନ୍ଦର, ସେଇଟା ଆମମାନଙ୍କ ହାତରେ ଅଛି ଯେ ଆମେ ସେଇଟାକୁ କେମିତି ଭାବେ ନେବା। ତ ସେଇଥିପାଇଁ ଭାବିଲି ନାଇଁ, ମୁଁ ଏ ଚ୍ୟାନେଲର ନାଁକୁ ଏମିତି ରଖିବି, ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ। ତ ଆଗକୁ ବି କେତେ ଜାଗାକୁ ଯିବି, କେତେ ଜାଗା ବୁଲିବି, ତ ସେଇଟା ବି ମଧ୍ୟ ଗୋଟେ ଇନକ୍ଲୁଡ଼ ହେବ ଏଥିରେ। ତ ଏଥିପାଇଁ ଭାବିକିରି ହିଁ ମୁଁ ଚ୍ୟାନେଲ୍ ନାଁଟା ଚେଞ୍ଜ କଲି। ଆଜି ତ ଶୁକ୍ରବାର ଆଜି, ତ ଏଇଟା ମୁଁ କାଲି ରାତିରେ ବସିଲି, ବିଶ୍ୱାସ କରିବେନି, କାଲି ମୁଁ 12:30ରୁ ବସିଲି, ପୁରା 2:30 କି 3ଟା ରାତି ଯାଏଁ, 3ଟା ରାତି ଯାଏଁ। ସବୁ ସରିଲା ବେଳକୁ, ମୁଁ ଶୋଇବାକୁ ଗଲାବେଳକୁ ପୁରା 3ଟା ହେଲାଣି। ତ ବହୁତ ବସିଲି, ୟୁଟ୍ୟୁବ୍ ଭିଡ଼ିଓ ବହୁତ ଦେଖି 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 ଲାଷ୍ଟରେ ଏସବୁ କିୱାର୍ଡ଼ସ୍ କେମିତି ସେଟ୍ କଲି, ଏସବୁ ସେଟ୍ କଲି ଚ୍ୟାନେଲ୍ର ନାଁ। ଆହୁରି ମୋର ଯେତିକି ବି ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅଛି ନା, ସେସବୁ ଭିଡ଼ିଓର ମୁଁ ଆହୁରି ସେଟ୍ କରିପାରିନି। ସବୁଥିରେ ଯେଉଁ ଟ୍ୟାଗ୍ ଲଗେଇଛି ନା, ମୁଁ ଓଡ଼ିଆ ଲାଇଫଷ୍ଟାଇଲ୍ ବ୍ଲଗ୍ସ ବାଇ ଟୁକୁନି ଏମିତି ସବୁ ହିଁ ଲେଖିଦେଇଛି। ସେଟାକୁ ମୁଁ ଚେଞ୍ଜ କରିବି, ପୁଣି ଥରେ ଚେଞ୍ଜ କରି ସେଟ୍ କଲାବେଳକୁ ସେ ଟିକେ ଟାଇମ୍ ଲାଗିବ ଆହୁରି। ତ ଭାବୁଛି ଏବେ ଚ୍ୟାନେଲ୍ ନାଁ ବି ଦେଖାଉଛି, ମୁଁ ସର୍ଚ୍ଚ କରିଥିଲି, ତ ଦେଖି ଆସ୍ତେ ଆସ୍ତେ ଦେଖେଇ ଆସୁଛି ଟୁକୁନିସ୍ ବ୍ୟୁଟିଫୁଲ୍ ୱାର୍ଲଡ। ତ ଏମିତି ଭଲ ପାଇବା ଦେଉଛନ୍ତି ଯେମିତି, ଏମିତି ଭଲ ପାଇବା ବି ଦେଉଥିବେ। ଆଉ ବୋଉ ଆଉ କ'ଣ କହିବି, ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଟିକେ ସବସ୍କ୍ରାଇବର ଟିକେ ବହୁତ କମ୍ ଅଛି, ଯେମିତି ଆଗରୁ ବି କହୁଥିଲି, ସବସ୍କ୍ରାଇବ୍ ଟିକେ ବଢ଼ାନ୍ତୁ ପ୍ଲିଜ୍। ଆପଣ ଚାହିଁଲେ ସବୁ ହେଇପାରିବ, ସବୁ ସେମିତି ସପୋର୍ଟ କରୁଥାନ୍ତୁ ଟିକେ ଆଗକୁ। ଆଉ ଚେଷ୍ଟା କରୁଛି ଆଗକୁ କିଛି ନୂଆ ନୂଆ ଆଣିବା ପାଇଁ। ଶ୍ରେୟାର ମୋର କିଛି ମାନେ ଆକ୍ଟିଂ ଅଛି, ଗୋଟେ ଗୋଟେ ମୋରାଲ ଷ୍ଟୋରି, ଯେଉଁଟାକି ଆମକୁ କିଛି ଶିଖିବାକୁ ମିଳିବ ମଧ୍ୟ, ସେ ଟାଇପ୍ର କିଛି ଭାବୁଛି ଯେଉଁ କରିବି, ମୁଁ ନିଶ୍ଚୟ ଟ୍ରାଏ କରିବି। ପ୍ଲାନ୍ ବି ଅଛି ସେମିତି। ଆଉ ଯେଉଁଟାକି ବାସ୍ ହେଉଛି ଏଡ଼ିଟିଂଟା ଟିକେ ମୋର ପ୍ରୋବ୍ଲେମ୍ ହେଇଯାଉଛି ବହୁତ, ମାନେ ବହୁତ ଟାଇମ୍ ଲାଗିଯାଉଛି ମୋର, ଏବେ ଯାଏଁ ବି ମୋର ସେଟ୍ ହେଇପାରୁନି ଏଡ଼ିଟିଂଟା। ତ ସେଇଟା ବି ବହୁତ ଟିକେ ଶିଖିବାର ଅଛି। ତ ଏମିତି ସପୋର୍ଟ କରିଥିବେ ନିଶ୍ଚୟ, ସପୋର୍ଟ କରୁଥାନ୍ତୁ ମଧ୍ୟ। ଆଉ ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ ନେଇ ଆପଣମାନଙ୍କ ପାଇଁ ଆସିବି। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ବହୁତ ଭଲରେ ଥାଆନ୍ତୁ ଆଉ ବହୁତ ଖୁସିରେ ଥାଆନ୍ତୁ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। କିଏ ଜାଣିଛି ଆଜିର ଯାହା ଅଛି ନା କାଲିକି ରହିବ କି ନାହିଁ, କିନ୍ତୁ ଯେଉଁ ଟାଇମ୍ ବି ମିଳୁଛି ନା, ସେ ଟାଇମ୍କୁ ଖୁସିରେ ବିତାନ୍ତୁ ଆଉ ନିଜ ଫ୍ୟାମିଲି ସହିତ ବିତାନ୍ତୁ। ରହୁଛି, ସବୁବେଳେ ପଜିଟିଭ୍ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରିଥାନ୍ତୁ। ରହୁଛି, ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ।